ବିଜେଡିକୁ ଘାରିଛି କୋକୁଆ ଭୟ। ରାଜ୍ୟସଭାରେ ବିଜେପିର ପ୍ରହାର ଦେଖି ଛାନିଆ ହେଲେଣି ବିଜେଡି ମୁଖିଆ। ଗୋଟିଏ ପରେ ଗୋଟିଏ ସାଂସଦ ନବୀନଙ୍କ ହାତ ଛାଡ଼ି ମୋହନଙ୍କ ଶରଣାଗତ ହେଉଥିବା ଦେଖିବାକୁ ମିଳିଛି। ଧୀରେ ଧୀରେ ରାଜ୍ୟସଭାରେ କମୁଛି ବିଜେଡି ସିଟ୍, ଯାହା ନବୀନଙ୍କ ଆଖିର ନିଦ ହଜାଇ ଦେଇଛି। କ୍ଷମତା ଚାଲିଯିବା ପରେ ପ୍ରଥମେ ରାଜ୍ୟସଭା ସିଟ୍ରୁ କଟିଥିଲା ମମତା ମହନ୍ତଙ୍କ ନାଁ। ଏହାପରେ ନିକଟରେ ସୁଜିତ କୁମାର ମଧ୍ୟ ନବୀନଙ୍କ ହାତ ଛାଡ଼ି ପଦ୍ମ ଦଳରେ ସାମିଲ ହୋଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଏବେ ପଡ଼ିବ କାହା ପାଳି? ଅନେକ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ବିଜେଡିର ଆଉ ଦୁଇ ଜଣ ସାଂସଦ ସାଧାରଣ ନିର୍ବାଚନ ପୂର୍ବରୁ ନବୀନଙ୍କୁ ଗୁଡ୍ ବାଏ କହିବାର ଯଥେଷ୍ଟ ସମ୍ଭାବନା ରହିଛି। ଅନ୍ୟପଟେ ଗଣମାଧ୍ୟମ ଚର୍ଚ୍ଚା ବିଜେଡି ନେତାକୁ ହରଡ଼ ଗଣାରେ ପକାଇ ଦେଇଛି। ନିଆଁ ନଥାଇ ଧୂଆଁ ବାହାରିବା ଅସମ୍ଭବ ବୋଲି ଜାଣି ସାରିଛି ବିଜୁ ଜନତା ଦଳ। କାଳେ ଚର୍ଚ୍ଚା ସତ ହୋଇଯିବ, ସାଧାରଣ ନିର୍ବାଚନ ପୂର୍ବରୁ ପୁଣି ଥରେ ରାଜ୍ୟସଭାରେ ଖାଲି ପଡ଼ିଯିବ କି ଆସନ? ତାହାକୁ ଦୃଷ୍ଟିରେ ରଖି ଦିଲ୍ଲୀରେ ଶପଥ ନେଇଛନ୍ତି ସାତ ସାଂସଦ। ଆମେ ସବୁ ସପ୍ତର୍ଷି ମଣ୍ଡଳ, ନବୀନ ବାବୁ ଆମ ଧ୍ରୁବ ତାରା ବୋଲି କହିବା ସହ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବିଜେଡି ଓ ନବୀନଙ୍କ ହାତ ଛାଡ଼ିବୁ ନାହିଁ ବୋଲି ଶପଥ କରିଛନ୍ତି ବିଜେଡିର ଏହି ସାତ ସାଂସଦ। ଅନ୍ୟପଟେ ବିଜେପି ବିଜେଡିର ଶପଥକୁ ଲୋକ ଦେଖାଣିଆ ବୋଲି କହିବା ସହ ନବୀନଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି ଅଟ୍ଟହାସ୍ୟ କରିଛି ଭାରତୀୟ ଜନତା ପାର୍ଟି। ତେବେ ବିଜେଡିର ହମ୍ ସାଥ୍ ସାଥ୍ ହେ ଫର୍ମୁଲା ସଫଳ ହେଉଛି ନା ପୁଣି ଥରେ ରାଜ୍ୟସଭାରେ ବିଜେଡି ସିଟ୍ ଖାଲି ପଡୁଛି, ତାହା ଦେଖିବା ବାକି ରହିଲା।